ପାଣି ପ୍ରକଳ୍ପର ବିକଳ୍ପ ଚିତ୍ର। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତ ହରିଦେବପୁର ଗାଁରେ ଥିବା ପାଣି ଟାଙ୍କି। ଏଠାରେ 500ରୁ ଅଧିକ ପରିବାର ବସବାସ କରନ୍ତି। ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ପାଣି ଟାଙ୍କି ଥିଲେ ମଧ୍ୟ ଶୋଷ ମେଣ୍ଟାଇବା ପାଇଁ କୂଅ ଉପରେ ନିର୍ଭର କରନ୍ତି ସ୍ଥାନୀୟବାସୀ। ପାଣି ପାଇଁ ଗାଁ ଲୋକେ ବିଭିନ୍ନ ସମସ୍ୟା ଭୋଗୁଥିଲା ବେଳେ ଦୁର୍ନୀତିର ଗନ୍ତାଘର ପାଲଟିଛି ଅସ୍ତରଙ୍ଗ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ 3 ବର୍ଷ ତଳେ ହୋଇଥିବା ପାଣି ଟାଙ୍କି ଫାଟି ଆଁ କଲାଣି। 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରୁ ଧାର ଧାର ହୋଇ ପାଣି ଗଳିଲାଣି। ନିମ୍ନମାନର କାମ ହେଉଥିବାରୁ ନିର୍ମାଣ 3 ବର୍ଷ ପରେ ବି ପାଣି ଟାଙ୍କି ଏବେ ଅଚଳ ହୋଇପଡ଼ିଛି। ଫଳରେ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର କୂଳିଆ ଲୋକଙ୍କୁ ବୁନ୍ଦାଏ ବିଶୁଦ୍ଧ ପାଣି ଜଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପାଣି ଟାଙ୍କି ଅଚଳ ହୋଇଯିବା ପରେ ପାଟଳଦା, ଛୁରିଆନା, ମାଞ୍ଜୁକି ଓ କୋରଣା ପଞ୍ଚାୟତର ଲୋକେ ପାଣି ପାଇଁ କୂଅ ଉପରେ ନିର୍ଭର କରୁଛନ୍ତି। ଆଉ ଖରାଦିନେ ଜଳଯୋଗାଣ ବିଭାଗ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦେଉଥିଲେ ମଧ୍ୟ ଅଞ୍ଚଳବାସୀ ସନ୍ତୁଷ୍ଟ ନାହାନ୍ତି। ଟ୍ୟାଙ୍କର କେଉଁଠି ପାଣି ଦେଉଛି ତ କେଉଁଠି ପାଣି ଦେଉନି। ଆଉ କେତେବେଳେ ପାଣି ନେଇ ଆସୁଛି ତ ଆଉ କେତେବେଳେ 2-4 ଦିନ ପରେ ପାଣି ନେଇ ଆସୁଛନ୍ତି। ସେପଟେ ରାଜ୍ୟ ସରକାର ପାନୀୟ ଜଳ ପାଇଁ ମାଳମାଳ ଯୋଜନା କରୁଥିଲେ ମଧ୍ୟ କିଛି କୁଜି ନେତା ଏବଂ କିଛି ସରକାରୀ ବାବୁଙ୍କ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 3 ବର୍ଷ ତଳେ 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ପାଣି ଟାଙ୍କି ଲୋକଙ୍କ କାମରେ ଲାଗୁନଥିଲା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ପାଣି ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଠିକାଦାର ଏଠି ଯିଏ କରିଥିଲେ, ସେ ତାଙ୍କର ଉପର ସ୍ତରରେ ହାତ ବୋଲି ସେ ନିଜ ଏଠି ଆମକୁ ପଚାରିଲେ ନାହିଁ, ମନ ଇଚ୍ଛା କାମ କଲେ। ଆମେ ଅଭିଯୋଗ କଲା ପରେ କୌଣସି କେହି ଶୁଣିଲେ ନାହିଁ। ସେ ତଳଠୁ ଉପର ପର୍ଯ୍ୟନ୍ତ ଆମେ ସବୁଠି ଅଭିଯୋଗ କଲୁ, ଯାହାର ପରିଣାମ ସ୍ୱରୂପ ଆଜି ନିମ୍ନମାନର କାମ ହୋଇଛି।